ରାଜା ଚନ୍ଦ୍ରଗୁପ୍ତଙ୍କର ଅନେକ ଗୃହ ଶତ୍ରୁ ଥିଲେ। ମହାମନ୍ତ୍ରୀ ଚାଣକ୍ୟ ରାଜାଙ୍କ ପାଇଁ ଏକ ଅଭିନବ ବ୍ୟବସ୍ଥା ତିଆରି କଲେ। ପ୍ରତ୍ୟେକ ଦିନ ରାଜାଙ୍କ ଅଜାଣତରେ କିଛି କିଛି ବିଷ ରାଜାଙ୍କ ଖାଦ୍ୟରେ ମିଶାଇଲେ। ଧୀରେ ଧୀରେ ବିଷର ପରିମାଣଟା ଏତେ ବଢିଗଲା, ଯେ କେହି ସାଧାରଣ ବ୍ୟକ୍ତି ସେ ବିଷ ମିଶା ଖାଦ୍ୟ ଖାଇବ, ତାର ତତ୍କ୍ଷଣାତ ମୃତ୍ୟୁ ହେଇଯିବ। ହେଲେ କଥାଟା ଦିନେ ଧରା ପଡ଼ିଗଲା। ରାଜାଙ୍କର ସେ ବିଷ ମିଶା ଖାଦ୍ୟକୁ ଗୋଟେ ବିରାଡ଼ି ଖାଇ ତାର ମୃତ୍ୟୁ ହେଇଗଲା। ରାଜା ଅନୁସନ୍ଧାନ କରି ଜାଣିବାକୁ ପାଇଲେ, ମହାମନ୍ତ୍ରୀ ଚାଣକ୍ୟ ପ୍ରତ୍ୟେକ ଦିନ ତାଙ୍କ ଖାଦ୍ୟରେ ଟିକେ ଟିକେ ବିଷ ମିଶାଉଥିଲେ। ରାଜା କ୍ରୋଧନେତ୍ର ହେଲେ, କିନ୍ତୁ ପରେ ଚାଣକ୍ୟଙ୍କ ବୁଦ୍ଧିମତାକୁ ପସନ୍ଦ କଲେ। ହେଲେ ମୁଁ ଏ ସମ୍ବିତ ସାମନ୍ତ କାହାକୁ ପ୍ରଶଂସା କରିବ, କାହାକୁ ଧନ୍ୟବାଦ ଦବ, ନା ତା ମନକୁ ସେ ବୁଝେଇ ଦବ, ହେ ସମାଜ, ହେ ସମାଜ ତାକୁ ଘୃଣା କରେ ବୋଲି ଏମିତି ଗୋଟେ ବିଷ ବୋତଲ ତା ହାତରେ ସେ ଧରେଇ ଦେଇ। ଏବେ ବୋତଲ, ଆମେ ତତେ ଦିନେ ମୁଁ ଘୃଣା କରୁଥିଲି, କିନ୍ତୁ ଆଜି ବୁଝୁଛି, ଜୀବନ ଯନ୍ତ୍ରଣାରେ ଜର୍ଜରିତ ହଉଥିବା ମଣିଷମାନଙ୍କ ପାଇଁ ତୁ ହିଁ ଏକମାତ୍ର ମହୌଷଧି। ଆବେ କିଏ କହୁଛି ତୋ ଭିତରେ ଥିବା ପାଣି ବିଷ ବୋଲି? ମୁଁ ତ କହିବି ତୋ ଭିତରେ ଥିବା ଏ ପାଣି ଗୁଡ଼ା ହେଉଛି ଏକ ପ୍ରକାର ପେନ୍ କ୍ୟୁର ମେଡିସିନ। ଏ ଦୁନିଆରେ ସମସ୍ତେ ଧୋକା ଦିଅନ୍ତି, ବେଇମାନ କରନ୍ତି, ପ୍ରତାରଣା କରନ୍ତି, ହେଲେ ବୋତଲ କିନ୍ତୁ କାହାକୁ ଧୋକା ଦେଇନି କି କାହା ସାଙ୍ଗରେ ବେଇମାନ କରିନି। ବରଂ ସିଏ କହିଛି, ତା ଭିତରେ ଥିବା କୁହୁକ ପାଣିକି ଯିଏ ପିଇଛି ତାକୁ ନିଶା ହେଇଛି। ନିଶାର ପରିମାଣଟା ଯେତେ ବଢି ବଢିଯିବ, ତାର ମନ ଆଉ ରହିବନି କିଏ ତାକୁ ଧୋକା ଦେଇଛି, କିଏ ତା ସହିତ ବେଇମାନ କରିଛି, କିଏ କାହା ସହିତ ପ୍ରତାରଣା କରିଛି। ବୋତଲ, ଏ ବୋତଲ, ଏବେ ତତେ ତ ମୁଁ ଟିକେ thank you ନିହାତି ଜଣେଇବା କଥା ନା ନାଇଁ? ସରି, ସରି ବୋତଲ, I love you, I love you ବୋତଲ, I love you.
Sambit.
କିଏ ବାପା? ହଁ, ପୁଅକୁ ଖୋଜି ଖୋଜି ଆସି ପହଞ୍ଚିଗଲ ନୁହଁ? ବହୁତ ଡେରି କରିଦେଲ ବାପା, ବହୁତ ଡେରି କରିଦେଲ।
ତମ ଭଳି ସଂସ୍କାରୀ ପିଲା ମଦ ପିଇବା କଣ ଠିକ ହଉଛି?
ଇରେ ହେଇରେ ମଦନ କାକା, ମୁଁ ଭାବୁଥିଲି ବୋଧେ ବାପା ଆସିଛନ୍ତି।
ଆସିବେ, ଆସିବେ, ସିଏ ବି ତମ ପାଗଳ ଭଳି ଖୋଜୁଛନ୍ତି, ଖୋଜି ଖୋଜି ଆସି ଏଇଠି ପହଞ୍ଚିବେ।
କାହିଁକି? ମୋ ଶବ ସତ୍କାର କରିବା ପାଇଁ ନା ସମାଜର ଗୋଟେ ଚରିତ୍ରହୀନକୁ ପ୍ରଶଂସା କରିବା ପାଇଁ?
ସମ୍ବିତ!
ମଦନ କାକା, ତମେ ମୋ ବାପାଙ୍କର 25 ବର୍ଷ ତଳର ଚିହ୍ନା ମଣିଷ, ବାପାଙ୍କର ସମବୟସ୍କ, ତାଙ୍କ ବନ୍ଧୁଙ୍କର ଅନୁଗତ ବୋଲି ଦିନେ ଏ ସମ୍ବିତ ସାମନ୍ତ ତମ ପାଦ ଧୋଇ ନେଇଥିଲା। ତମେ ହାତ ଉଠେଇଦେଲ ତା ଉପରକୁ, କାହିଁକି? କାହିଁକି ତମେ ଭୁଲ କଲ? କାହିଁକି ଭୁଲ କଲ ମଦନ କାକା? କାହିଁ, କଣଟା ଅସୁବିଧା ଲାଗି ଭୁଲ କଲ? ଏ ଏଠି କିଏ ସମ୍ବିତ ସାମନ୍ତ ସହିତ ଭୁଲ ନ କରିଛି, ତମେ ଭୁଲ କଲ? ତମେ ଯଦି ଭୁଲ କର, ମୋର ବି ତମକୁ କିଛି କହିବାର ନାହିଁ, ଚଳିବ।
ମୋର କିନ୍ତୁ ତମକୁ ଅନେକ କଥା କହିବାର ଅଛି।
ମୋ ପାଖରେ ଟାଇମ୍ ନାହିଁ ତମ କଥା ଶୁଣିବା ପାଇଁ। Please get lost. ଏ ମଦନ କାକା, ତମେ ଟିକେ ଗଲ, ମୁଁ ଶାନ୍ତିରେ ଟିକେ ମଦ ପିଏ।
ନାଇଁ, ମୁଁ ତମକୁ ଏ ମଦ ପିଇବାକୁ ଦେବିନି।
ମୁଁ ମଦ ପିଇବି, ପିଇବି ଏ ମଦ। ମୁଁ ମଦ ପିଇଲେ କଣ କରିବ?
ମାରିବି।
ହଉ।
କିଏ ତମେ? ନିଜ ଜାଗାରେ ରହୁନ, ଏତେ ଆଗକୁ କାହିଁ ହଉଛ? ମତେ ମାରିବ? ମତେ ମାରିବାକୁ ତମେ କିଏ?
ତୋ ବାପା।
ବାବୁ।
ଆରେ, ସିଏ ହଉଛି ତୋ ବାପା।